ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ମହାନଦୀ ପୋଲରୁ ବସ୍ ଖସିବା ଘଟଣା, 10 ମୃତ, 7 ଆଇସିୟୁରେ ଭର୍ତ୍ତି। ଘଟଣାର ତଦନ୍ତ କରିବେ 3 ଜଣିଆ ଟିମ୍। ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରକକୁ ପିଟିଲା ସ୍କର୍ପିଓ, ଜଣେ ମୃତ, 8 ଗୁରୁତର। ବଲାଙ୍ଗୀରରେ ମାତିଛି ଲୁଟେରା, ମର୍ଣ୍ଣିଂ ୱାକ୍ ଯାଉଥିବା ବେଳେ ପୋଲିସ ଅଫିସର ହେଲେ ଶିକାର, ଟଙ୍କା ଓ ମୋବାଇଲ ନେଇ ଫେରାର। ଆଜି ବଡ଼ ଓଷା, ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପାଖେଇ ଆସୁଛି ହକି ବିଶ୍ୱକପ୍। ଆଜି ଭୁବନେଶ୍ୱରରେ ପହଞ୍ଚିଛି ଆର୍ଜେଣ୍ଟିନା ଟିମ୍, ରାତିରେ ଆସିବ ଦକ୍ଷିଣ ଆଫ୍ରିକା ଟିମ୍। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଟକ ମହାନଦୀ ପୋଲରୁ ଯାତ୍ରୀବାହୀ ବସ୍ ଖସି ପଡ଼ିବା ଘଟଣାରେ ମୃତକଙ୍କ ସଂଖ୍ୟା 10ରେ ପହଞ୍ଚିଥିବା ବେଳେ 7 ଜଣ ଆଇସିୟୁରେ ଅଛନ୍ତି। ଏନେଇ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି। 42 ଜଣ ଆହତଙ୍କ ଚିକିତ୍ସା ଚାଲିଛି। ଚିକିତ୍ସା ପାଇଁ 5ଟି ବିଭାଗର ଡାକ୍ତରଙ୍କୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ମୃତ 10 ଜଣଙ୍କ ଶବ ବ୍ୟବଚ୍ଛେଦ ଚାଲିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ପଠାଇବାର ବ୍ୟବସ୍ଥା କରାଯାଇଛି। ମୃତକଙ୍କ ମଧ୍ୟରେ 7 ଜଣ ପୁରୁଷ ଓ 3 ଜଣ ମହିଳା ଅଛନ୍ତି। ଦୁର୍ଘଟଣାକୁ ନେଇ ରାଜ୍ୟପାଳ ଗଣେଶୀ ଲାଲ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଥିବା ବେଳେ ଆହତମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଏହି ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଥିଲା। ବସ୍ଟି ତାଳଚେରରୁ ଭୁବନେଶ୍ୱର ଆସିବା ବେଳେ କଟକର ମହାନଦୀ ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏକ ମଇଁଷି ସହ ଧକ୍କା ହେବାରୁ ଭାରସାମ୍ୟ ହରାଇ ମହାନଦୀ ଭିତରକୁ ଖସି ପଡ଼ିଥିଲା ବସ୍। ପ୍ରାୟ 30 ଫୁଟ ତଳକୁ ବସ୍ଟି ଖସି ପଡ଼ିଥିଲା। ତଳେ ପାଣି ନଥିବାରୁ ବସ୍ଟି ବାଲି ଉପରେ ପଡ଼ିଥିଲା। ଆଜି ସକାଳ ସମୟରେ ପୁରୀରୁ ପଶ୍ଚିମବଙ୍ଗର କୋଲକାତାକୁ ଯାଇଥିବା ଏକ ସ୍କର୍ପିଓ ଗାଡ଼ି ବସ୍ତା ହଳଦୀପଦା ନିକଟରେ ପଛରୁ ଏକ ଟ୍ରକକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ବାଲେଶ୍ୱର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି ନୀରବ ବୋରା। ମିଳିଥିବା ସୂଚନା ଅନୁସାରେ ଛତିଶଗଡ଼ ରାୟପୁରରୁ ଯାଇ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରି ଏକ ସ୍କର୍ପିଓ ଯୋଗେ କୋଲକାତାକୁ ଫେରୁଥିଲେ। କୁହୁଡ଼ି ଯୋଗୁଁ ରାସ୍ତା କଡ଼ରେ ଥିବା ଏକ 10 ଚକିଆ ଟ୍ରକ୍ ସମ୍ପର୍କରେ ଜାଣି ନପାରି ଡ୍ରାଇଭର ସ୍କର୍ପିଓଟିକୁ ଟ୍ରକ୍ ପଛରେ ପିଟି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା। ଆହତମାନଙ୍କୁ ପୋଲିସ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ବଲାଙ୍ଗୀରରେ ଜଣେ ପୋଲିସ ଅଫିସରଙ୍କ ନିକଟରୁ ଲୁଟ୍ ହୋଇଛି। ଆରଟିଏ ଛକ ନିକଟରେ ଆଜି ସକାଳେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଅବସରପ୍ରାପ୍ତ ପୋଲିସ ଅଫିସର ବିଷ୍ଣୁ ପ୍ରସାଦ ପାଢ଼ୀଙ୍କୁ ଟାଙ୍ଗିଆରେ ଆକ୍ରମଣ ପରେ ଲୁଟ୍ ହୋଇଛି। ତାଙ୍କ ନିକଟରୁ 300 ଟଙ୍କା ଓ ମୋବାଇଲକୁ ନେଇ ଲୁଟେରାମାନେ ଫେରାର ହୋଇଯାଇଛନ୍ତି। ଲୁଟେରାଙ୍କ ଆକ୍ରମଣରେ ବିଷ୍ଣୁ ପ୍ରସାଦଙ୍କର ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଦର୍ଜିଂ ଆମୁରୁଡ଼ି ପୋଲ ନିକଟରେ ମହିଳାର କ୍ଷତ ବିକ୍ଷତ ଶବ ପଡ଼ିଥିବା ଦେଖିବାକୁ ମିଳିଛି। ଲହୁଣୀପଡ଼ା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ମହିଳା ଜଣକ ବୟସ ପ୍ରାୟ 30 ବର୍ଷ ହେବ ବୋଲି ପୋଲିସ କହିଛି। ଶବ ବ୍ୟବଚ୍ଛେଦ କଲା ପରେ ମହିଳାର ପରିଚୟ ମିଳିପାରିବ ବୋଲି ପୋଲିସ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଜଣେ ଜେସିବି ଅପରେଟର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକାକୁ ଜଙ୍ଗଲ ଭିତରେ ନେଇ ଅଭିଯୁକ୍ତ ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଦୀର୍ଘ ଦିନ ପରେ ବି ଅଭିଯୋଗକାରିଣୀ ନ୍ୟାୟ ପାଇପାରୁନାହିଁ। ଗତ 26 ତାରିଖରେ ତାକୁ ଦୁର୍ଗା କନଷ୍ଟ୍ରକ୍ସନ କମ୍ପାନୀର ଜେସିବି ଅପରେଟର ବିଶୁ ମହାରଣା ଦୁଷ୍କର୍ମ କରିଥିଲା। ଦୀର୍ଘ ଦିନ ପରେ ବି ଥାନାକୁ ଦୌଡ଼ି ନ୍ୟାୟ ନ ପାଇବାରୁ ଶେଷରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି।
ଆମେ ଗାଧେଇ ଯାଇଥିଲୁ, ତାପରେ ସେଠି ସେଇ ଲୋକଟା ଚେକିଲା ଆମକୁ ଚେକିଲା ସେ ଲୋକଟା। ଆମେ ଗାଧେଇ ଯାଇଥିଲୁ, ସିଏ ଚେକିଲା, ହେଲେ ଜଙ୍ଗଲ ଭିତରକୁ ଟାଣି ନେଲେ।
ବିଶ୍ୱାଳ, ଜିଲ୍ଲା ବିଜେପି ଉପସଭାନେତ୍ରୀ। ଘଟଗାଁ ଥାନା ଅନ୍ତର୍ଗତ ଏକ ନାବାଳିକାକୁ ଗତ 26 ତାରିଖ ଦିନ ଦୁଷ୍କର୍ମ କରାଯାଇଥିଲା। ସେଠିକାର ଜଣେ ଦୁର୍ଗା କନଷ୍ଟ୍ରକ୍ସନ୍ ବୋଲି କୁହାଯାଉଥିବା ଏକ ଜେସିବି ଚଲାଉଥିବା ତା'ର ଡ୍ରାଇଭର ତାକୁ ଦୁଷ୍କର୍ମ କରି କୁଆଡ଼େ ଫେରାର ହେଇଛି। ଏଇ ଘଟଣାକୁ ଆମର ପୀଡ଼ିତା ଲିଖିତ ଆକାରରେ ଥାନାରେ ଜଣାଇଥିବା, ଏପର୍ଯ୍ୟନ୍ତ ଜଣାଇବା ସତ୍ତ୍ୱେ ବି ଅଭିଯୁକ୍ତ ଗିରଫ କରାଯାଇପାରୁନାହିଁ। ସେଥିପାଇଁ ଆମେ ଦାବି ଆଜି ନେଇକି ଏସ୍ପିଙ୍କ ନିକଟକୁ ଆସିଛୁ। ତେଣୁ ଯେପର୍ଯ୍ୟନ୍ତ ନ୍ୟାୟ ଏ ଝିଅ ନ ପାଇଛି, ଆମେମାନେ ତା ସାଥିରେ ଅଛୁ ଏବଂ ଆମେ ଚାହୁଁଛୁ ସେ ଝିଅକୁ ନ୍ୟାୟ ମିଳୁ ଏବଂ ତା'ର ରକ୍ଷଣାବେକ୍ଷଣା ଏବଂ ତା'ର ସୁରକ୍ଷା ଦାୟିତ୍ୱ ତାକୁ କେମିତି ଜିଲ୍ଲା ପ୍ରଶାସନ କେମିତି ଦେବ, ଆମକୁ ଆମେ ପୋଲିସ କେମିତି ତାକୁ ଦେବ, ସେ ପାଇଁ ତାର ନ୍ୟାୟ ଆମେ ଚାହୁଁଛୁ। ଏବଂ ସେଇ ଯେଉଁ ପିଲା ଅଛି, ତାକୁ ଏତିକି ଦିନ ଦେବା ସତ୍ତ୍ୱେ ତାର ଆଡ୍ରେସ୍ ଦିଆଯାଉଛି। ସେ ଯେଉଁ କନଷ୍ଟ୍ରକ୍ସନ୍ ବାଲା ଅଛି, ସେ ଯେଉଁ ଅଛି ଦୁର୍ଗା କନଷ୍ଟ୍ରକ୍ସନ୍, ସେ କ'ଣ ଜାଣିନି ତା ଡ୍ରାଇଭର କେଉଁଠିକାର କ'ଣ, ତାର ଅତା ପତା, ଡ୍ରାଇଭିଂ ଲାଇସେନ୍ସ ସବୁ କିଛି ନାହିଁ? ଏପର୍ଯ୍ୟନ୍ତ କାହିଁକି ଅଭିଯୁକ୍ତ ଗିରଫ ହେଉନି? ଆମର ତାର ଦାବି, ଯେପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହେଉନି, ଆମେ ସେ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଓହ୍ଲେଇବୁ। ଆଉ ଏଇ ଇସ୍ୟୁକୁ ନେଇକି ଝିଅକୁ ଆମେ ନ୍ୟାୟ ପାଇବା ସହିତ ଆମ ଲଢ଼େଇ ଜାରି ରଖିବୁ।
ପଡ଼ା କେନ୍ଦୁଝର।
କ'ଣ ଆଜ୍ଞା ଅଭିଯୋଗ ନେଇକି ଆସିଛନ୍ତି ଆପଣ?
ଏଇଟା ମୁଁ ବି ଏବେ ଶୁଣିଲି। ଶୁଣିଲା ପରେ ମୁଁ ଆସିକି ଠିଆ ହେଲି, କାଳେ ଅଭିଯୋଗକାରିଣୀକୁ ଅବହେଳା କରାହେଉଛି, ଏଇ ଦୃଷ୍ଟିରୁ ଆମେ ଆସିକି ଠିଆ ହେଲୁ। ତ ଗୋଟେ ଦୁଃଖର ବିଷୟ ଯେ 26 ତାରିଖରୁ ଇସ୍ୟୁ ହେଲାଣି, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ବହୁତ ବେଶୀ ତା ଉପରେ ଷ୍ଟେପ୍ ନାହିଁ ଏବଂ ପ୍ରଶାସନର ମଧ୍ୟ ଷ୍ଟେପ୍ ନାହିଁ। ଏଇଟା ବାରମ୍ବାର କେଉଁଝର ଜିଲ୍ଲାରେ ହେଉଛି ଏବଂ ଆଜି ଏଇଟା ଗୋଟେ ଆଦିବାସୀ ଝିଅ ସହିତ ହେଇଛି ଏବଂ ସେଇଟା ବି ନାବାଳିକା ଝିଅ।
କଳାହାଣ୍ଡି ଜିଲ୍ଲାର ଦାଦନ ଶ୍ରମିକ ଶବ ହୋଇ ଫେରିବା ଘଟଣା ସତେ ଯେମିତି କଳାହାଣ୍ଡି ପାଇଁ ଅଭିଶପ୍ତ ଘଟଣା ହୋଇସାରିଲାଣି। କାମଧନ୍ଦା ଅଭାବରୁ ପେଟ ପାଟଣା ପାଇଁ ଦାଦନ ଶ୍ରମିକ କାମ କରିବାକୁ ଯାଇ ଦୁର୍ଘଟଣା ଓ ନିର୍ଯାତନାର ଶିକାର ହୋଇ ଅନେକ ସମୟରେ ମୃତ୍ୟୁବରଣ କରୁଥିବା ବେଳେ ପୁଣି ଜୟପାଟଣା ବ୍ଲକ ତାଲଗୁଡ଼ ଗ୍ରାମରେ ରେତୁ ମାଝୀଙ୍କ ପୁଅ ରୂପେନ୍ଦ୍ର ମାଝୀ ଦାଦନ ଖଟିବାକୁ କେରଳକୁ ଆଜିକୁ 10 ବର୍ଷ ତଳେ ଯାଇଥିଲେ। ହେଲେ ଗତ 18 ତାରିଖ ଦିନ ରୂପେନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ଏନେଇ ଖବର ଆସିବା ପରେ ପରିବାରରେ ଶୋକାକୁଳ ପରିବେଶ ଦେଖାଦେଇଥିବା ବେଳେ ଗରିବ ବାପା ଶବ ଆଣିବାକୁ ଅସମର୍ଥ ଥିବାବେଳେ ସେ ଯେଉଁ ଠିକା ସଂସ୍ଥାରେ ମୃତ ରୂପେନ୍ଦ୍ର କାମ କରୁଥିଲେ, ସେହି ସଂସ୍ଥା ଶବ ପଠାଇବାକୁ ମନା କରିଦେଇଛି। ଆଜି ମୃତ ଦାଦନର ପରିବାର ବର୍ଗମାନେ କଳାହାଣ୍ଡି ଶ୍ରମ ବିଭାଗରେ ପହଞ୍ଚି ପୁଅର ଶବକୁ ଫେରାଇ ଆଣିବା ପାଇଁ ଗୁହାରି କରିଛନ୍ତି।
କେରଳ ଯାଇଲା ଆରେ ମୋର ପିଲା ମୁକସାନ ହେଲା, ମୋକେ ଆଣିଦିଅ ବୋଲି କରି ଆକା ଏତିକି ମୁଇଁ କହୁଛେ, ତମକେ ଗୋଡ଼ ଧରୁଛେ। ହୟ ସରକାର ଆଣି ଦେଲେ ଆକା ମୁଇଁ ମୋର ପୁଅକୁ ମୁଁ ଦେଖିବି, ଆରେ କିଛି ନାହିଁ।
ଗ୍ରାମ ପଞ୍ଚାୟତ ସରପଞ୍ଚ ବାସନ୍ତୀ ମାଝୀ ଏବଂ ତାଙ୍କ ଫ୍ୟାମିଲିର ବାପା ମା ଆଉ ତା ଭାଇ ଯାଇଥିଲୁ, କଲେକ୍ଟର ଅଫିସକୁ ମିଶିଲୁ, ତାପରେ ଶ୍ରମ ବିଭାଗ ଅଫିସର ସାଙ୍ଗରେ କଥାବାର୍ତ୍ତା କଲୁ ସେଠି। ତାପରେ ସେଠି ତାଙ୍କ ସାଙ୍ଗରେ ଆଲୋଚନା କରିବା ଭିତରେ ସାର୍ମାନେ କହିଲେ କି ଆମେ ତାଙ୍କୁ ଇମିଡ଼ିଏଟଲି ଆଣ ବ୍ୟବସ୍ଥା କରୁଛୁ। କଲେକ୍ଟର ଅଫିସରୁ ଆମେ ଦରଖାସ୍ତ ଦେଇକରି ସେଠି ଫଣ୍ଡିଂ ଯେମିତି ଆସିପାରିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସେ ଶବର ଆଣିବା ବ୍ୟବସ୍ଥା କରିଦେବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆଜି ସକାଳେ କମ୍ପ୍ଲେନ୍ ରିସିଭ୍ କରିଛୁ ଯେ ରୂପ ସିଂ ମାଝୀ ନାମକ ଜଣେ ଶ୍ରମିକ କେରଳରେ କାମ କରୁଥିବା ସମୟରେ ତାଙ୍କର ଡେଥ୍ ହୋଇଯାଇଛି ଏବଂ ଡେଥ୍ର ଇନକ୍ୱାରି ମଧ୍ୟ ଚାଲିଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଜଣାପଡ଼ିଛି ସେ ମାଛ ଧରିବାକୁ ଯିବା ସମୟରେ ଇଲେକ୍ଟ୍ରିକ୍ କରେଣ୍ଟରେ ତାଙ୍କର ଡେଥ୍ ହୋଇଛି ଏବଂ ତାଙ୍କର ଘର ଲୋକ ସେ ଅତି BPL ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କର ଶବ ଆଣିବା ସମ୍ଭବ ହୋଇପାରୁନାହିଁ ଏବଂ ସେ ଜିଲ୍ଲା ପ୍ରଶାସନ ଶ୍ରମ ଅଧିକାରୀଙ୍କୁ ନିବେଦନ କରିଛନ୍ତି ଏବଂ ଆମେ ମଧ୍ୟ କିପରି ଶବ ତାଙ୍କର ଅଣାଯାଇପାରିବ ଯୋଗାଯୋଗ କରୁଛୁ ଏବଂ ତାଙ୍କୁ କେମିତି କ୍ଷତିପୂରଣ EC ଆକ୍ଟରେ EC ଫାଟାଲ କମ୍ପେନସେସନ୍ କେମିତି କରାଯାଇପାରିବ ସେଥି ମଧ୍ୟ ଏନକ୍ୱାରି କରୁଛୁ।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ହାତୀଙ୍କ ଗତିପଥକୁ ଦେଖି ପ୍ରତିଦିନ ସନ୍ଧ୍ୟା ହେଲେ ବିଦ୍ୟୁତ୍ କାଟ କରାଯାଉଛି। ହାତୀ ରହୁଥିବା ସ୍ଥାନରେ ଯେପରି ଗୋଟିଏ ଅଞ୍ଚଳ ବିଦ୍ୟୁତ୍ କାଟ ପାଇଁ ବିଦ୍ୟୁତ୍ ବିଭାଗ ବ୍ୟବସ୍ଥା କରିନଥିବା ବେଳେ ସମଗ୍ର ଫିଡରକୁ କାଟିବା ପାଇଁ ଗୋଟିଏ ଅଞ୍ଚଳ ସମ୍ପୂର୍ଣ୍ଣ ଅନ୍ଧାର କରାଯାଉଛି, ଯାହାକି ଗୋଟିଏ କିମ୍ବା 2 ଦିନ ନୁହେଁ, ଏହା ଅନେକ ଦିନ ପର୍ଯ୍ୟନ୍ତ ଏପରି କାଟ କରାଯାଉଛି। ଏହାର ପ୍ରତିବାଦରେ ଆଜି ଶତାଧିକ ଲୋକ କେନ୍ଦୁଝର ସଦର ଥାନା ଅନ୍ତର୍ଗତ ଶଙ୍କରପୁରଠାରେ ରାସ୍ତା ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା, ଯାହାଫଳରେ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ନରୋତ୍ତମ ନାୟକ, ଜଣେ +3 ଷ୍ଟୁଡେଣ୍ଟ।
ଆଜି କାହିଁକି ରାସ୍ତା ଅବରୋଧ?
ଆରେ କରେଣ୍ଟ ପାଇଁ।
କ'ଣ ଅସୁବିଧା ହେଇଛି କରେଣ୍ଟ?
ଆରେ ବାରମ୍ବାର କରେଣ୍ଟ କାଟିବା, ସକାଳ ସନ୍ଧ୍ୟା 6ରୁ ସକାଳ 7 ପର୍ଯ୍ୟନ୍ତ କାହିଁକି କରେଣ୍ଟ କାଟୁଛନ୍ତି? ଆରେ ମୋର ଏକ୍ଜାମ୍ ଅଛି ଆସୁଛି ମାସରେ, ମୁଁ କେମିତି ପଢ଼ିକି ପରୀକ୍ଷା ଦେବି?
କେବେଠୁ ଲାଇନ୍ ନାହିଁ?
ଆରେ 4-5 ଦିନ ହେଲାଣି। ମୁଁ ଆସୁଛି ମାସରେ ମୋର 25 ତାରିଖ ପରୀକ୍ଷା, ମୁଁ କ'ଣ କରିବି?
କ'ଣ ପାଇଁ ଲାଇନ୍ କାଟୁଛନ୍ତି ଆଉ ଆପଣମାନେ?
ଆରେ ଏଲିଫେଣ୍ଟ ତ ଫରେଷ୍ଟ ଡିପାର୍ଟମେଣ୍ଟ ବୁଝିବା କଥାଟା।
ସେମାନେ ତ ରାଜକୋଷରୁ ଦରମା।
ହଁ, ସେମାନେ ଭୋଜି ଭାତ କରିକି ଖାଇକି ଓଏସ୍ କରିବେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାର ଓହଳିଛି, ସେଟା ତା ବୁଝୁନି କ'ଣ ପାଇଁ?
ତମେ ଜଣେ ଷ୍ଟୁଡେଣ୍ଟ?
ହଁ।
ଜଣେ ଷ୍ଟୁଡେଣ୍ଟ ରାସ୍ତା ଅବରୋଧ କେତେ ବଡ଼ ଲାଗୁଛି?
ଆରେ ମୋତେ ବି ଖରାପ ଲାଗୁଛି ରାସ୍ତା ଅବରୋଧ କରିବା ପାଇଁ। ଆରେ ଆମେ ପ୍ରଥମ ଜେଇକୁ ଫୋନ୍ କରିଥିଲୁ, ସେ କହିଲେ ତୁମ ଇଚ୍ଛା।
ଆପଣ ଯାଇଥିଲେ ବସି ପାରିଥାନ୍ତେ ଏଠି ଯାଇକି।
କୋଉଠି?
ଜେଇ ଅଫିସ ସାମ୍ନାରେ।
ଜେଇ ଅଫିସରେ କ'ଣ? ଜେଇ ଓଲଟା ମୁଁ ଚ୍ୟାଲେଞ୍ଜ କରୁଛି, ତୁମେ ଇଚ୍ଛା କରିପାରିଲେ କର।
ଆଗରେ ଯେଉଁ ଥିଲା ସାର୍, କିରୋସିନ ଥିଲା, ତ ଆମେ ଡିବିରି ଲାଇଟ୍ରେ କି ଯାହାରେ ଆମେ ଛୁଆମାନଙ୍କୁ ପଢ଼େଇ ପାରୁଥିଲୁ। ଯେପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଲାଇଟ୍ ନାହିଁ, ତ ତେଣୁକରି ଛୁଆମାନଙ୍କ ପାଇଁ ଟ୍ୟୁସନ୍ଠୁ ନେଇକି ସବୁ କିଛିରେ ପଢ଼ାରେ ବାଧାବିଘ୍ନ ଆସିଛି। ମାନେ ସନ୍ଧ୍ୟାରୁ 6ରୁ ନେଇକି ସକାଳ 6ରୁ ଆଉ ସକାଳ 6ଟାରୁ ଲାଇଟ୍ ଦେଉଛନ୍ତି। ଯେଉଁ ଟାଇମ୍ରେ କି ଆମର ମାନେ କିଛି ଅସୁବିଧା ନାହିଁ, ଜରୁରତ ନାହିଁ, ସେଇ ଟାଇମ୍ରେ ଆମକୁ ଲାଇଟ୍ ନେଇକିରି ଆମର କିଛି ଲାଭ ନାହିଁ ସାର୍। ଆମର ଯେଉଁ ଟାଇମ୍ରେ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ, ଆମ ତାଙ୍କର ଫ୍ୟୁଚର୍ ପାଇଁ ଆମେ ଚାହୁଁଛୁ, ସେ ଜିନିଷଟା ଆମେ କରିପାରୁନୁ।
ସାର୍, ଆମର ଛୁଆ କିଏ ନା ଆପଣଙ୍କ ଛୁଆ?
ଆପଣଙ୍କ ଛୁଆ ଯିଏ, ଆମ ଛୁଆ ବି ସିଏ ସାର୍। ତେଣୁକରି ଆମ ଫ୍ୟୁଚରଟାକୁ, ଆମ ଛୁଆମାନଙ୍କ ଫ୍ୟୁଚର, ଆପଣଙ୍କର ମାନେ ଛୁଆମାନଙ୍କର ଫ୍ୟୁଚର, ସମସ୍ତଙ୍କର ହିଁ ଫ୍ୟୁଚରଟାକୁ ନଷ୍ଟ କରୁଛନ୍ତି କିଏ? ସରକାର ହିଁ ନଷ୍ଟ କରୁଛନ୍ତି।
ଆଜି ହେଉଛି ବଡ଼ ଓଷା। ଆଜି କାର୍ତ୍ତିକ ମାସ ତ୍ରୟୋଦଶ ତିଥି। ଓଡ଼ିଶାର ସମସ୍ତ ଶୈବପୀଠରେ ଏହି ଓଷା ପାଳନ କରାଯାଏ। ଏହି ଦିନରେ ମହାଦେବଙ୍କ ନିକଟରେ ସ୍ୱତନ୍ତ୍ର ଭୋଗ କରାଯାଏ। ଏହାକୁ ଗଜ ଭୋଗ କୁହାଯାଏ। ଭୋଗ ଲଗାଯିବା ପରେ ବ୍ରତଧାରୀ ଶ୍ରଦ୍ଧାଳୁମାନେ ଏହାକୁ ଖାଇଥାନ୍ତି। ଏହି ବଡ଼ ଓଷା ମହିମା ସମ୍ପର୍କରେ ପୁରାଣରେ ବର୍ଣ୍ଣନା ହୋଇଛି। ଏହି ବଡ଼ ଓଷା ପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ଏହି ଶୈବପୀଠ ଗୁଡ଼ିକରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆଜି କାର୍ତ୍ତିକ ତ୍ରୟୋଦଶୀ ତଥା ପଞ୍ଚୁକ ବ୍ରତର ତୃତୀୟ ଦିନ। ଶ୍ରୀମନ୍ଦିରରେ ମହାପ୍ରଭୁ ଆଡ଼କିଆ ବା ତ୍ରିବିକ୍ରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସ୍ୱର୍ଣ୍ଣାଦି ଅଳଙ୍କାରରେ ବିଭୂଷିତ ହୋଇ ଶ୍ରୀଜୀଉ ଶ୍ରଦ୍ଧାଳୁମାନଙ୍କୁ ଏହି ସ୍ୱତନ୍ତ୍ର ବେଶରେ ଦର୍ଶନ ଦେଉଛନ୍ତି।
ଯାହାର ମାନସିକ ଥାଇ, ମନରେ ଯାହାର ଗୋଟେ ମାନସିକ ଥାଇ, ସିଏ ବଡ଼ ଓଷା କରେ। ମାସ ଯାକ ହବିଷ କରିବ, ଅରୁଆ ରାନ୍ଧିକିରି ଗୋଟିଏ ବକ୍ତ ଖାଇବ। ସେଇଠୁ ଆମେ ଯାଉ ଶିବ ମନ୍ଦିରକୁ ଯାଉ, ଶିବଙ୍କ ଉପରେ କ୍ଷୀର, ଭାତ, କଦଳୀ ନେଇକି ଘଷାଘଷି କରୁ, ସେଇଠୁ ଆସୁ, ହବିଷ ସେଇଠୁ ଗୋଟିଏ ବେଳା ରୋଷେଇ କରି ଖାଉ।
ବଡ଼ ଓଷାର କ'ଣ ରହିଛି ପୂଜା ବିଧି କି ରୀତିନୀତି?
ପୂଜା ବିଧି, ଗୋଟେ ଗୋଡ଼ରେ ଚୁନା କୁଟା ହବ, ଅରୁଆ ଚାଉଳ ବତୁରା ହବ, ଗୋଟେ ଗୋଡ଼ରେ ଚୁନା କୁଟା ହବ। ଚୁନା କୁଟିକିରି ସବୁ ସେଥିରେ ମସଲା ମସଲି ପଡ଼ିକିରି, ଅଳେଇଚ, ଗୋଲମରିଚ ସବୁ ଏଗୁଡ଼ାକ ସବୁ ଗୁଣ୍ଡ ହେଇକିରି ପଡ଼ିକିରି ହାଣ୍ଡି ବସିବ, ବଡ଼ ହାଣ୍ଡି, ନୂଆ ହାଣ୍ଡି। ନୂଆ ହାଣ୍ଡି ବସିକିରି ସେଥିରେ ଜାଉ ବନ୍ଧା ହବ।
ପୁଅମାନଙ୍କ ପାଇଁ ମା ମାନେ ରାଧା ଦାମୋଦର ପୂଜା କରନ୍ତି। ପଞ୍ଚକ 5 ଦିନ ମହାଦେବଙ୍କ।
ଆଫଗାନିସ୍ତାନର ରାଜଧାନୀ କାବୁଲରେ ମୁସଲିମ ଧାର୍ମିକ ଗବେଷକଙ୍କ ସମ୍ମିଳନୀରେ ଆତ୍ମଘାତୀ ବିସ୍ଫୋରଣ ହୋଇ 50 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 83 ଜଣ ଆହତ ହୋଇଛନ୍ତି। ଏହାସହ 20 ଜଣ ଗୁରୁତର ଆହତ ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ଯେଉଁମାନେ ପ୍ରାଣ ହରାଇଛନ୍ତି, ସେମାନେ ସମସ୍ତେ ଧାର୍ମିକ ଗବେଷକ ବୋଲି ସୂଚନା ମିଳିଛି। ତେବେ କାବୁଲରେ ଏକ ବିବାହ ଉତ୍ସବ ହେଉଥିବା ସମୟରେ ଏଭଳି ବିସ୍ଫୋରଣ ହୋଇଥିଲା। ବିବାହ ଉତ୍ସବରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ମସଗୁଲ ଥିବା ସମୟରେ ଏପରି ହଠାତ୍ ଏକ ଅଘଟଣ ହୋଇଥିଲା। ତେଣୁ କେହି କିଛି ବୁଝିବା ପୂର୍ବରୁ ହିଁ ଘଟଣାସ୍ଥଳରେ 50 ଜଣଙ୍କ ପ୍ରାଣ ଚାଲିଯାଇଥିଲା। ତେବେ କେଉଁ ସଂଗଠନ ଏପରି କରିଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନଥିଲେ ବି ତାଲିବାନ ଆତଙ୍କବାଦୀ ସଂଗଠନ ଏହି ଘଟଣା ଘଟାଇଛି ବୋଲି ପ୍ରାଥମିକ ସୂଚନା ମିଳିଛି। ପାଖେଇ ଆସୁଛି ବିଶ୍ୱକପ୍ ହକି। ମଝିରେ ଆଉ ମାତ୍ର 7ଟି ଦିନ। ଏନେଇ ସଜାଇ ହେଉଛି ରାଜଧାନୀ ଭୁବନେଶ୍ୱର। ଚାରିଆଡ଼େ ରଙ୍ଗୀନ ଆଲୋକମାଳା ଓ ଆକର୍ଷଣୀୟ କାରୁକାର୍ଯ୍ୟ। ଦିନ ଯେତିକି ପାଖେଇ ଆସୁଛି, କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଅନ୍ୟପଟେ ଆଜି ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଆର୍ଜେଣ୍ଟିନା ଟିମ୍। କ୍ୟାପ୍ଟେନ୍ ପେଡ୍ରୋ ଆଇବେରାଙ୍କ ନେତୃତ୍ୱ 18 ଜଣିଆ ଟିମ୍ ଆସିଛନ୍ତି। ରାତିରେ ଦକ୍ଷିଣ ଆଫ୍ରିକା ଖେଳାଳି ଆସିବେ ବୋଲି ସୂଚନା ମିଳିଛି। ଫିଲ୍ମ କେଦାରନାଥରେ ଡେବ୍ୟୁ କରିଛନ୍ତି ସୈଫ ଅଲି ଖାନଙ୍କ ଝିଅ ସାରା ଅଲି ଖାନ। ତାଙ୍କ ଅପୋଜିଟ୍ରେ ନଜର ଆସିଛନ୍ତି ସୁଶାନ୍ତ ସିଂ ରାଜପୁତ। ଏହା ପୂର୍ବରୁ ଫିଲ୍ମର ଦୁଇଟି ଗୀତ ରିଲିଜ୍ ହୋଇସାରିଛି। ତେବେ ନିକଟରେ ରିଲିଜ୍ ହୋଇଛି କେଦାରନାଥର ଅନ୍ୟ ଏକ ଗୀତ କାଫିରାନା। ଏଥିରେ କିଛି ଭିନ୍ନ ଅନ୍ଦାଜରେ ନଜର ଆସୁଛନ୍ତି ସୁଶାନ୍ତ ସିଂ ଓ ସାରା। ଅଭିଷେକ କପୁରଙ୍କ ନିର୍ଦ୍ଦେଶନାରେ ନିର୍ଦ୍ଦେଶିତ ଫିଲ୍ମ କେଦାରନାଥ 7 ଡିସେମ୍ବରକୁ ସିନେମା ଘରେ ରିଲିଜ୍ ହେବାକୁ ଯାଉଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ମହାନଦୀ ପୋଲରୁ ବସ୍ ଖସିବା ଘଟଣା, 10 ମୃତ, 7 ଆଇସିୟୁରେ ଭର୍ତ୍ତି। ଘଟଣାର ତଦନ୍ତ କରିବେ 3 ଜଣିଆ ଟିମ୍। ବାଲେଶ୍ୱରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରକକୁ ପିଟିଲା ସ୍କର୍ପିଓ, ଜଣେ ମୃତ, 8 ଗୁରୁତର। ବଲାଙ୍ଗୀରରେ ମାତିଛି ଲୁଟେରା, ମର୍ଣ୍ଣିଂ ୱାକ୍ ଯାଉଥିବା ବେଳେ ପୋଲିସ ଅଫିସର ହେଲେ ଶିକାର, ଟଙ୍କା ଓ ମୋବାଇଲ ନେଇ ଫେରାର।
ଆଜି ବଡ଼ ଓଷା, ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପାଖେଇ ଆସୁଛି ହକି ବିଶ୍ୱକପ୍। ଆଜି ଭୁବନେଶ୍ୱରରେ ପହଞ୍ଚିଛି ଆର୍ଜେଣ୍ଟିନା ଟିମ୍, ରାତିରେ ଆସିବ ଦକ୍ଷିଣ ଆଫ୍ରିକା ଟିମ୍। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।